୩୦ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି ଭିଜା ମାଟିର ସ୍ୱର୍ଗ ଏବଂ ଚଳଚ୍ଚିତ୍ରରେ ଶ୍ରେଷ୍ଠ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ମିହିର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆମ ସହିତ ଅଛନ୍ତି ମିହିର ଦାସ, ସିଧାସଳଖ ତାଙ୍କ ସହ କଥା ହେବା, ଜାଣିବା ତାଙ୍କ ହୃଦୟର କଥା। ଆଜ୍ଞା, ଭିଜା ମାଟିର ସ୍ୱର୍ଗ ସବୁଠି ଖାଲି ତାହାରି ଚର୍ଚ୍ଚା, ଆଉ ସେଇ ଚଳଚ୍ଚିତ୍ର ପାଇଁ ଆପଣ ପାଇଲେ ବେଷ୍ଟ ଆକ୍ଟର ଆୱାର୍ଡ, ଅନ୍ତରରୁ କେତେ ଖୁସି?
ଖୁସି ତ ନିଶ୍ଚୟ ଅନ୍ତରରୁ ହିଁ ହୁଏ, ଆଜି ବି ହେଉଛି। ଇଏ ସବୁ କ୍ରେଡ଼ିଟ୍ ଯାଉଛି ଭିଜା ମାଟିର, ଭିଜା ମାଟିକୁ। ତା ଅର୍ଥ ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ, କ୍ୟାମେରାମ୍ୟାନକୁ, ସ୍ପଟ୍ ବୟଙ୍କୁ, ସମସ୍ତଙ୍କୁ। ମୋ ଭାଗରେ ଏତିକି ଟିକେ କ୍ରେଡ଼ିଟ୍ ଅଛି ଆଜ୍ଞା। ମୁଁ କ'ଣ ଟିକେ କରିଛି, କ'ଣ ବି ମୁଁ କରିଛି ତାହା ମୁଁ ଜାଣେନି। ତାହା ନିର୍ଦ୍ଦେଶକ ଯାହା କରେଇ ଦେଇଥିବେ, କ୍ୟାମେରାମ୍ୟାନ୍ ଯାହା ଫଟୋ ଉଠେଇ ଦେଇଥିବେ, ତାରି ଫଳାଫଳ। ମୁଁ ଏ ପୁରସ୍କାରଟା କୁଆଡ଼େ ଗଲା? ଇଏ ପୁରସ୍କାରର କେବଳ ବୋଝିଆ ବାହକ ମାଧ୍ୟମ, ଅଧମ ମାଧ୍ୟମ ମୁଁ, ଆଉ କିଛି ନୁହେଁ। Thank you.
କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଦେଖିଥିଲେ ଆପଣ, ସେ ସ୍କ୍ରିପ୍ଟ ଦେଖିକି ମନକୁ ଆସିଲା କି ହଁ, ଇଏ ଏକ ବହୁତ ଦିନ ପରେ ଏକ ନିଆରା ସ୍କ୍ରିପ୍ଟ?
ମୋର ଭୋକ ତ ଥିଲା, ମୁଁ ଏମିତି କାମ କରିବାକୁ ସୁଯୋଗ ପାଉନଥିଲି। ସ୍କ୍ରିପ୍ଟ ଦେଖିବାକୁ ପଡ଼େ ନାହିଁ ମନମୋହନ ବାବୁଙ୍କର ଫିଲ୍ମରେ। ସ୍କ୍ରିପ୍ଟ ଦେଖିବାର ଅଧିକାର ମୋର ନାହିଁ କି କହିବାରେ ବି ଇଚ୍ଛା ନଥାଏ। ଭିନ୍ନ କିଛି, ଅଲଗା କିଛି, ଭଲ କିଛି କରିବା ପାଇଁ ସେ ସୁଯୋଗ ଦିଅନ୍ତି, ଆଉ ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଏ। ଆଉ କ'ଣଟା ମୁଁ କରିଛି ମୁଁ ନିଜେ ବୁଝିନଥିଲି। ପରେ ଭାବିଲି ଯେ ଏଇ ସିନ୍ ଗୁଡ଼ା ଟିକେ ଭଗବାନଙ୍କ ଦୟାରୁ ଭଲ ହେଇଯାଇଥିଲା ବୋଧେ, ମନ ଛୁଆଁ ହେଇଯାଇଥିଲା, ତେଣୁ କିଛି ଗୋଟେ ବିଚାରକୁ ନେଇଛନ୍ତି ମୋତେ, ଏଇଆ ଭାବିଛି।
ଏମିତି କି ବାସ୍ନା ଥିଲା ଭିଜା ମାଟିର ସ୍ୱର୍ଗର? ଆମେ ଦେଖୁଥିଲୁ ଆପଣ ଯେତେବେଳେ ପୁରସ୍କାର ପାଉଥିଲେ ସିନ୍।
ମାଟିର କଥା ମାନେ ମାର କଥା। ଆମେ ସମସ୍ତେ ମା କୋଳରୁ ଦୂରେଇ ଯାଉଛୁ, ମାଟିରୁ ଦୂରେଇ ଯାଉଛୁ, ତେଣୁ ଆମର ଅବସ୍ଥା ଖରାପ ହେଉଛି। ମାଟିକୁ ଛାଡ଼ିବା ଉଚିତ ନୁହେଁ, ମାଟିରେ ଗଡ଼ିବା ଉଚିତ, ମାଟିରେ ନେସି ହେବା ଉଚିତ, ତାହେଲେ ଆମର ଉନ୍ନତି ନିଶ୍ଚିତ।
ଆଜ୍ଞା, ଶେଷ କଥା, ଯେଉଁ ଯୁବପିଢ଼ି ଆପଣ ଏବେ ଦେଖୁଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ବା ଯେଉଁମାନେ ଏବେ ବି ଅଛନ୍ତି ଏ ଲାଇନରେ,
କ'ଣ କହୁଛନ୍ତି ଯୁବପିଢ଼ିକି? ମୁଁ କାହିଁ କହିବି?
ଆପଣ ବି ତ ଏବେ ଯୁବ ଅଛନ୍ତି।
ଏତେ ଡାଉଟରେ କାହିଁ କହୁଛନ୍ତି? ସେମାନେ ଆମଠୁ ବହୁ ଗୁଣରେ ଆଗୁଆ, ବହୁ କ୍ଷେତ୍ରରେ ଆଗୁଆ, କିନ୍ତୁ କିଛି ମୌଳିକ କ୍ଷେତ୍ରରେ ଠିକ୍ ନାହାନ୍ତି ବୋଲି ମୋତେ ଲାଗେ। ଶୃଙ୍ଖଳା ଆଉ ଭୋକ, ପ୍ୟାସନ୍, ଜ୍ୱଳା ଟିକେ ଊଣା ହୁଏ ବୋଲି ମୋତେ ଲାଗେ। ବାକି ସବୁଥିରେ ସେମାନେ ଆଗୁଆ। ଭଗବାନ ସେମାନଙ୍କର ମଙ୍ଗଳ ନିଶ୍ଚୟ କରିବେ।
ଯେଉଁ ଦର୍ଶକ ଯାଉନାହାନ୍ତି ଚଳଚ୍ଚିତ୍ର ଦେଖିବା ପାଇଁ, ପ୍ରେକ୍ଷାଳୟ ଯାଉନାହାନ୍ତି, ସେମାନଙ୍କୁ?
ସବୁ ଆମର ଦୋଷ, ଆମର ଦୋଷ। ତାପରେ ଆମେ ଯେଉଁ ଓଡ଼ିଆମାନେ ଆଉ ଟିକେ ଅଧିକା ଓଡ଼ିଆ ହେବା ଦରକାର, ଆଉ ଓଡ଼ିଆକୁ ଆଉ ଭଲ ପାଇବା ଦରକାର। ଆଉ ଇଏ ସବୁର ଦାୟିତ୍ୱ ଆମ ସରକାର ଆଉ ଟିକେ ମନ, ଧ୍ୟାନ, ଆତ୍ମା ଲଗେଇକି ନେବା ଦରକାର। Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସିଧାସଳଖ ଭାବରେ ନିଜର ହୃଦୟ କଥା କହିଛନ୍ତି ମିହିର ଦାସ କି ଯେଉଁ ଚଳଚ୍ଚିତ୍ରରେ ଯେଭଳି ଓଡ଼ିଆ ବାସ୍ନା ରହିବା ଦରକାର, ସେ ଓଡ଼ିଆ ବାସ୍ନା ରହିଲେ ହୁଏତ ଯେଉଁ ଦର୍ଶକ ଏବେ ପ୍ରେକ୍ଷାଳୟ ଯାଉନାହାନ୍ତି, ହଲ୍ ଯାଉନାହାନ୍ତି, ସେମାନେ ନିଶ୍ଚୟ ଆଗକୁ ହଲ୍କୁ ଯିବେ, ଓଡ଼ିଆ ଫିଲ୍ମ ମଧ୍ୟ ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।